ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ହେଉଛି ସକାଳ ଟାଇମ୍। ସକାଳ ଟାଇମ୍ ମାନେ ସକାଳ ଗାଧୁଆ ପାଧୁଆ କାମ ସାରି ଦେଇଛି। ସେଇ 8ଟା କି 8:30 ହେବ, ମୁଁ ଆଉ ଘଣ୍ଟା ଦେଖି ନାହିଁ। ସବୁଦିନ ତ ସେଇ 8ଟା 8:30 ଭିତରେ ମୁଁ ଗାଧୁଆ ପାଧୁଆ କରିକି ସକାଳ ଖାଇବା ବନେଇବା ପାଇଁକି ଆସୁଛି। ଆଉ ସେ 8ଟା 8:30 ହେବ, ମୁଁ ଆସିଛି ସବୁ କାମ ଦାମ ସାରି ଦେଇକି ସକାଳ ଖାଇବା ବନେଇମି। ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ ବନେଇମି, ଆଉ ଆମ ପାଇଁ କ'ଣ ନା ଭଜା ଭାଜିମି। ଭଜାରେ କ'ଣ ନା ଆଜି ମଞ୍ଜା ଥିଲା, ପୁରା କଷି ମଞ୍ଜା ଥିଲା ନା, ସେଇଥିପାଇଁକି କଷି ମଞ୍ଜା ଆଣିଛି କାଟିବା ପାଇଁକି। ତାକୁ କାଟି ଦେଇକି ଭଜା କରିଦେମି, ଆଉ କ'ଣ ନା ରୁଟି ବନେଇମି, ତା ସାଙ୍ଗରେ ଭାଇଙ୍କ ପାଇଁକି ତରକାରୀ। ଏମିତି ମୋର ତ କାମ ଚାଲିଥାଏ ସକାଳୁ। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ଭିଡ଼ିଓରେ କିଛି ବି ଯଦି ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେ କେହି ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗରେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଆବଶ୍ୟକ, କାହିଁକିନା ମୁଁ ଆପଣଙ୍କ ପାଇଁକି ଭିଡ଼ିଓ ବନାଉଛି ନା ଏତେ ପରିଶ୍ରମ କରିକି। ତାପରେ ମୋର ରୁଟି ତରକାରୀ ହେଇଯାଇଥିଲା, ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ମୁଁ ଆସିଥିଲି ଖାଇବାକୁ। ସମସ୍ତଙ୍କର ଖିଆପିଆ ସରିଗଲା, ସମସ୍ତେ ଖାଇ ପିଇକି ପଳେଇଲେ। ଏବେ ଆସିଛି ମୁଁ ଖାଇବା ପାଇଁକି। ମୁଁ ଆଣିଛି କ'ଣ ନା ପଖାଳ, ଆଉ ତା ସାଙ୍ଗରେ ତ ତରକାରୀ ଯାଏ ସକାଳେ କରିଥିଲି ଘାଣ୍ଟ, ଆଉ ତ କ'ଣ ନା ମଞ୍ଜା ଭଜା, ଚଟୁଣି ଆଉ ବାଇଗଣ ଚଟୁଣି। ଆଉ ଏବେ କ'ଣ ନା ମୁଁ ଆଣିଛି ଆଜିର ସ୍ପେଶାଲ କ'ଣ ନା, ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି କ'ଣ ନା କଇଁଥ। ଆଜି କଇଁଥ ଚଟୁଣି କରିକି ପଖାଳ ଖାଇମି। ବାସ୍, ମାନେ ଦେଖିଲା ତ କି ବାସ୍ନା! ତାକୁ ଗୋଟେ ପାଗ ବନେଇଦେବା ଲଙ୍କା ଲୁଣ ଦେଇକି। ଖରାପ ହେଇଛି ନା କ'ଣ?
ଟିକେ ଖରାପ ହେଇଯାଇଛି। ଭଲ ଗୁଡ଼ା କାଢ଼ିନି। ସେତିକି ହେଇଯିବ।
ହଁ, ଆଉ ନଷ୍ଟ ହେଇଯିବ ନା। ହେଲା।
ନା, ଖରାପ ହେଇଯାଇଛି।
ଏଟା ଖରାପ ହେଇନି, ମାନେ ପାଚି ଗୋଟେ ଦର ପାଚିଲା ରଖ ହେଇଛି, ବାଟ ନାଳ ଗଲାଣି। ତା ଦେହରେ ଦେମି କ'ଣ ଗୋଟେ କଞ୍ଚା ଲଙ୍କା,
ଆଉ ସ୍ୱାଦ ଅନୁସାରେ ଲୁଣ।
ଲୁଣ, ଆଉ ଟିକେ ଚିନି,
ଚିନି, ଆଉ ତୋରାଣି ଟିକେ।
ତାପରେ ତ ହବ ତାର ଗୋଟେ ପାଗ। ଆଉ କିଛି ମାଗୁଛି। ଏବେ ଆଗର ପଖାଳ ଗଣ୍ଡେ ଗରମା ଗରମ ଖାଇଦେବୁ, ମାନେ ଥଣ୍ଡା ପଖାଳ, ଗରମ ଗରମ ଥଣ୍ଡା ଥଣ୍ଡା ପଖାଳ।
ଗରମା ଗରମ।
କିଛି ନାଗୁଛି ବି। ପଖାଳ ଖାଇସାରେ ଏତେ ବଢ଼ିଆ ପଖାଳ ଆସିଲେ କି କରିହେବନି। ପଖାଳ ଖାଇଦେଲେ, ଖାଇସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା କହିବି। ତ ସବୁଦିନ ଭଳିଆ ପଖାଳ ଖିଆ ମୋର ସରିଯାଇଥିଲା। ପଖାଳ ଖିଆ ସରିଲା ପରେ ଆଜି ପଖାଳ ଖିଆଟା ନା ପୁରା ଜମି ଯାଇଥିଲା, କାହିଁକିନା ଯେଉଁ ପ୍ରଥମେ ଆଜି ଆସିଥିଲା ବର୍ଷର ପ୍ରଥମ କଇଁଥ, କଇଁଥ ଚଟଣି କରିକି ପଖାଳ ଖାଇ ଦେଇଥିଲି। ତା ସାଙ୍ଗେ ଯିଏ ଭଜା ଘାଣ୍ଟ ଚଟଣି ବନେଇଥିଲି, ସେସବୁ କହିତେ ବସିନେ ତୁଚ୍ଛ, ଏତେ ସୁନ୍ଦର ଲାଗୁଥିଲା ସେ। ଯାହା ହଉ, ପୁରା ପେଟେ ପଖାଳ ଖାଇଦେନି। ପେଟେ ପଖାଳ ଖାଇଦେଇକି ବାସନକୁସନ ଧୁଆ ଧୁଇ କରିଦେଇକି ଆସିଥିନି କନା ଯେ ଲୁଗାପଟା ଯେ ରଖିଥିନି ଗାଧୁଆ ପାଧୁଆ କରିକି, ସେ ଲୁଗାପଟା ସବୁ ଶୁଖେଇମି। ଶୁଖେଇ ସାରିଲା ପରେ ଯିମି କନା ରୋଷେଇ କରିବା ପାଇଁକି। ଆଜି କନା ଆଜି ଆଉ ରୋଷେଇ ମାନେ ଭାତ ବସେଇମିନି, ବହୁତ ଦିନରୁ ଲହୁଣୀ ଥିଲା ନା ମୋ ପାଖରେ, ମୁଁ ଲହୁଣୀ ଟିକେ ବସେଇଦେମି। ଆଉ ଘିଅ ହେଇସାରିଲା ପରେ ତାପରେ ଯାଇକି ଭାତ ବସେଇମି। ତାପରେ ସବୁ କାମ ଦାମ ସରେଇ ଦେଇକି ଆସିକି ଚୁଲି ନଗେଇଥିନି। ଚୁଲି ନଗେଇ ଦେଇକି ଲହୁଣୀ ବସେଇ ଦେଇଥିନି। ଆଉ ଲହୁଣୀଟା ହେବା ପାଇଁକି ଟିକେ ସମୟ ଲାଗେ, ପାଖାପାଖି 45 ମିନିଟ୍ ଖଣ୍ଡେ ସମୟ ଲାଗେ। ଯଦି ବେଶୀ ଥିବ ତ ଘଣ୍ଟେ ପାଖାପାଖି ସମୟ ଲାଗିଯାଏ। ତାପରେ ଏଠି କନା ବସେଇ ଦେଇଥିନି ଲହୁଣୀ। ଲହୁଣୀ ମୋର ହେଇଯାଇଥିଲା। ଲହୁଣୀ ହେଇସାରିଲା ପରେ ତାପରେ କନା ଏଠି ଭାତ ବସେଇ ଦେଇଥିନି ଆଉ ଯାଇଥିନି ଗ୍ୟାସ୍ର ତରକାରୀ କରିବା ପାଇଁ। ଭାତ ତ ବସେଇ ଦିଆନି। ଭାତ ବସେଇ ଦେଇକି ଏବେ ଯାଉଛି ତରକାରୀ କରିବା ପାଇଁକି। ବହୁତ ଲେଟ୍ ହେଇଗଲାଣି, କାହିଁକିନା ଘିଅ ଯେ ବସେଇଥିନି ସେଥିପାଇଁ ଲେଟ୍ ହେଇଗଲାଣି। ତରକାରୀ କରିମି ଆଜି ଗୋଟେ ନୂଆ ପ୍ରକାର ତରକାରୀ କରିମି। ସେ ତରକାରୀଟା କରିନା ଏଇଟା ମୋ ମାନେ ମନରୁ କରିନି, ମୋବାଇଲରେ ଦେଖିଥିନି, ସେ ସେଇଠୁ ବନେଇମି ସେ ତରକାରୀଟା। ଦେଖିବା କିରକମ ହେଉଛି। ତ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ମୁଁ ତା ରେସିପି ସେୟାର କରିମି, କେମିତି ଲାଗୁଛି, କ'ଣ କରୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, କାହିଁକିନା ପ୍ରଥମ ଥର ମୁଁ ବନେଇମି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ଚାଲନ୍ତୁ ଯିବା ଏବେ ଗ୍ୟାସ୍ ପାଖକୁ, ଆରମ୍ଭ କରିଦେବା ରୋଷେଇ। ବିରିକି ବତୁରେଇ ଦେଇଥିନି, ତାକୁ ମାନେ ସେ ବିରି ବତୁରେଇଛି ଭଲ ରକମ, ତାକୁ କ'ଣ ଗ୍ରାଇଣ୍ଡର ବାଟିମି। ପତଳା ନୁହେଁ, ବହଳିଆ ବହଳିଆ କରିକି ତାକୁ ଗ୍ରାଇଣ୍ଡର ବାଟିମି। ବିରିକି ବାଟିକି ଥିନି ଆସିଛି, ତାକୁ ଗୋଟେ ଜାଗାକୁ ବାହାର କରିଦେମି। ତାକୁ ପୁରା ପ୍ଲେନ୍ କରିକି ବାଟି ନାହିଁ, ମାନେ ଟିକେ ଦର, ମାନେ ଦର ରଗଡ଼ା କରିକି ବାଟିଛି, ମାନେ ଟିକେ ମୋଟା ମୋଟା କରିକି ବାଟିଛି। ତ ବିରି ତରକାରୀ କରିବା ପାଇଁକି କଢ଼ା ବସେଇଦେନି। ଏଇ କଢ଼ାରେ କନା 2ଟା 3ଟା ତରକାରୀ କଲିଣି, ସେଇଥିପାଇଁ କି କଢ଼ାଟା ପୋଡ଼ିଗଲା ରକମ ଯାଇଛି। ତ ଏବେ କନା କଢ଼ା ଗରମ ହେଲାଣି, କଢ଼ାରେ ଦେଇଦେମି ତେଲ। ତେଲ ଗରମ ହେଲା ପରେ ଦେମି କନା ଜିରା। ତାପରେ ଦେମି ଖଣ୍ଡେ ଡାଲଚିନି। ଏଥିରେ କ'ଣ ନା ଅଦା, ରସୁଣ, ପିଆଜ ଆଉ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତା ଦେହରେ ଦେବି। ତାପରେ ଦେମି କ'ଣ ନା ହଳଦୀ, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେମି ଲୁଣ। ଲୁଣ ହଳଦୀ ଦେଇକି ମସଲାକୁ କଷିବା ପାଇଁକି ଛାଡ଼ିଦେମି। ମସଲା ଅଧା କଷା ହେଇ ଆସିଲାଣି, ତା ଏଇ ସମୟରେ ଦେଇଦେମି କ'ଣ ନା ଯେତିକି ଗୁଣ୍ଡ ମସଲା ଅଛି ଦେଇଦେମି। ଗୁଣ୍ଡ ମସଲାର କ'ଣ ନା ଦେମି କରି ପାଉଡ଼ର, ଆଉ ଦେମି ଧନିଆ ପାଉଡ଼ର। ଥାଉ ଥାଉ, ଜିରା ପାଉଡ଼ର। ସବୁ ଗୁଣ୍ଡ ମସଲା ଦେଇକି ତାକୁ ଭଲ ରକମ କଷିଦେବା। ମସଲା ଚାରିପଟରୁ ଦେଖିପାରୁଥିବେ ତେଲ କିରକମ ଫୁଟ ଫୁଟ ହେଇକି ବାହାରିଲାଣି, ତାମାନେ ମସଲା ଭଲ ରକମ କଷି ହେଇଗଲାଣି। ଆଉ ମସଲାରୁ ବି ମାନେ ଗୋଟେ ସୁନ୍ଦର ବାସ୍ନା ଆସିଲାଣି। ସେଇ ସମୟରେ ଦେଇଦେବି ପାଣି। ପାଣି ଆପଣଙ୍କର ଯେତିକି ଦରକାର, ଝୋଳ ଦରକାର, ସେଇ ହିସାବରେ ପାଣି ଦେବେ। ଝୋଳଠୁ ଟିକେ ଅଧିକା ପାଣି ଏଥିରେ ଦିଆଯିବ। ଆଉ ସେଇ ସମୟ ଭିତରେ ଏଠି ବିରିକି ଯେ ଫେଣ୍ଟିକି ରଖିଥିନି ଭଲ ରକମ, ଏଥିରେ ଦେଇଦେମି ନା ଲୁଣ ହଳଦୀ ଦେଇକି ତାକୁ ଆଉ ଟିକେ ଭଲ ରକମ ଫେଣ୍ଟିଦେମି।
ଦେଖିପାରୁଥିବେ ତରକାରୀର ପାଣି କେରକମ ଫୁଟିଲାଣି, ପୁରା ଗବ ଗବ ହେଇକି ପାଣି ଫୁଟୁଛି। ଆଉ ସେଇ ସମୟର କନା ଏ ଯେଉଁ ବିରିକି ଯେଉଁ ବାଟିକି ରଖିଥିନି, ତାକୁ ଏଇରକମ ବଡ଼ି ଆକାର କରିକି ତା ଦେହରେ ପକେଇଦେମି। ଛୋଟ ଛୋଟ କରିକି ପକେଇବେ, ନହେଲେ ସେ ଫୁଲିକି ବଡ଼ ବଡ଼ ହେଇଯିବ। ପାଣି ଫୁଟୁଥିବ ସେଇ ସମୟରେ ହିଁ ପକେଇବେ। ଦେଖିପାରୁଥିବେ କି ସୁନ୍ଦର ବଡ଼ି ଭଳିଆ ହେଇଯାଇଛି ସବୁ। ତାକୁ ନା ଭଲ ରକମ ଫୁଟିବା ପାଇଁକି ଛାଡ଼ିଦେମି। ତରକାରୀ ଏବେ ଭଲସେ ଫୁଟିଗଲାଣି, କାହିଁକିନା ବଡ଼ା ଗୁଡ଼ା ଯେ ଉପରେ ଯେ ଭାସୁଥିଲା ବିରି ବଡ଼ି ଗୁଡ଼ା, ତାକୁ ସବୁ ବସିଗଲାଣି ତଳକୁ। ଏଇ ସମୟରେ କରିନା ଟିକେ ଦେଇଦେମି ଗରମ ମସଲା। ଆଉ ଦେଇଦେମି କରିନା ଧଣିଆ ପତ୍ର। ବାସ୍, ମୋର ଏବେ ରେଡ଼ି ହେଇଗଲା ଗରମ ଗରମ ବିରି ବଡ଼ି ତରକାରୀ। ବିରି ବଡ଼ି ତ କୁହାଯିବନି, ବିରି ବଡ଼ା ତରକାରୀ। କେମିତି? ହଁ, ତ ଖିଆପିଆ ସରିଲା ପରେ ଆସିଛି, ଟିକେ ସମୟ ରେଷ୍ଟ ନେମି। ସମୟ ବେଶୀ ହେଇନି, ସମୟ ହେଲା 2ଟା। ଆଉ ଗୋଟେ କଥା, ମିଛ କଥା କହିମିନି, ସତ କଥା କହିମି ଯେ ବନେଇଥିନି ବିରି ଯେଉଁ ବଡ଼ାର ତରକାରୀ ଯେଉଁ ବନେଇଥିନି, ସବୁ ତ ଠିକ୍ଠାକ୍ ଥିଲା, ବହୁତ ପରିଶ୍ରମ କରିକି ବନେଇଥିନି, କିନ୍ତୁ ଖାଇଲା ବେଳକୁ ପୁରା ବେକାର ଲାଗିଲା। ବେକାର ଲାଗିଲା ମାନେ ତା ଗ୍ରେଭି ତ ଠିକ୍ ଥିଲା, କିନ୍ତୁ ସେଇ ଯେଉଁ ବଡ଼ାଟା ଯେଉଁ କନି ଯେଉଁ ଯେ ପାଣିର, ସେଟା ତ ମୁଁ ନିଜେ କରିନି ନା, ମୋ ମନରୁ କରିନାହିଁ ନା, ସେଟା କନା ମୁଁ ମୋବାଇଲରୁ ଦେଖିଥିନି, ଦେଖିକି କରିନି। ମୁଁ ଭାବିନି ଏଇ ରକମ କନେ କରିକି ଖାଉଛନ୍ତି, ଭଲ ଲାଗୁଛି, ନିଶ୍ଚୟ ଭଲ ଲାଗିବ, କିନ୍ତୁ ବିଲକୁଲ ବି ଭଲ ଲାଗିଲାନି। କେବଳ ବିରି ବିରି ହିଁ ତା ଟେଷ୍ଟଟା ଆସିଲା, ଆଉ ତା ଛଡ଼ା ଆଉ କିଛି ବି ଲାଗିଲାନି ତା ଟେଷ୍ଟ। ମୋତେ ତ ବିଲକୁଲ ବି ପସନ୍ଦ ଲାଗିଲାନି କି ମିକିଲି ଯେଉଁ ଛୋଟ ଛୁଆ ସିଏ ବି କହିଲା ଯେ ମାମା ଭଲ ଲାଗୁନି, ଭାଇଙ୍କି ବି ଭଲ ଲାଗିଲାନି। ତରକାରୀ କରିଥିନି, ତରକାରୀ ସେମିତି ଅଛି, ଆମେ ଦୁଇଟା ଦୁଇଟା ଆଣିକି ଖାଇଥିଲେ। ମନଟା ବହୁତ ମାନେ କଷ୍ଟ ହେଉଛି, କେତେ ପରିଶ୍ରମ କରିକି ବନେଇଥିନି, ମାନେ ମୋର ସବୁଠୁ ବେଷ୍ଟ ଦେବା ପାଇଁକି ଚେଷ୍ଟା କରିଥିନି, କିନ୍ତୁ ସେ ବଡ଼ାଟା ବିଲକୁଲ ଭଲ ଲାଗିଲାନି ଖାଇବା ପାଇଁକି। ପୁରା ଯେରକମ ବିରିଟା ଯେରକମ ନାଳୁଆ ନାଳୁଆ ଲାଗେ, ସେମିତି ତରକାରୀରେ ବି ସେମିତି ନାଳୁଆ ନାଳୁଆ ଲାଗିଲା। ଆଉ ତାକୁ ତେଲରେ ତ ଛାଣିଦେଲେ ସେ ତ ସମସ୍ତଙ୍କୁ ଭଲ ଲାଗେ, ସେଟା ବି ଛାଣି ଦେଇଥିନେ ବି ବହୁତ ସୁନ୍ଦର ବିରି ବଡ଼ା ବି ହେଇପାରିଥାନ୍ତା, କିନ୍ତୁ ମୁଁ ଭାବିନି ବିନା ତେଲରେ ହେଉଛି ଭଲ ଲାଗିବ ବୋଧେ, କିନ୍ତୁ ବିଲକୁଲ ବି ଭଲ ଲାଗିଲାନି। ମୁଁ ତ 2ଟା ମାତ୍ର ଖାଇଛି, ମୋତେ ବି ଭଲ ଲାଗିଲାନି। ସେ ତରକାରୀ ସେମିତି ଅଛି। ମନଟା ମାନେ ବହୁତ ଦୁଃଖ ହେଉଛି, କେତେ ପରିଶ୍ରମ କରିକି ବନେଇଥିନି, ତା ରେସିପି ବି ଆପଣଙ୍କ ସାଙ୍ଗରେ ସେୟାର କରିଥିନି। କିନ୍ତୁ ଯଦି ବି ଆପଣ ସେମିତି ତରକାରୀ ବନାଉଛନ୍ତି ତ ଯାହାକୁ ତ ଭଲ ଲାଗୁଛି ସେ ଖାଉଛନ୍ତି, କିନ୍ତୁ ମୋତେ ଭଲ ଲାଗିଲାନି। ମାନେ ମୁଁ ଯେ ଆପଣଙ୍କୁ କହିମି, ଯଦି ବି ସେମିତି ବିରିର ତରକାରୀ ବନାଉଛନ୍ତି, ବିରିଟାକୁ କରିନା ପାଣିର ଡାଇରେକ୍ଟ ନ ପକେଇକି ତାକୁ ତେଲରେ ଛାଣିକି ଯାଇକି ତରକାରୀ କରନ୍ତୁ। ତରକାରୀ କଲେ ସେମିତି ହିଁ ଭଲ ଲାଗିବ ସେମିତି, କାହିଁକିନା ଆମେ ଏପଟେ ବିରି ବଡ଼ା ଖାଉଛନ୍ତି ନା ସମସ୍ତେ, ଆମେ ତ ଓଡ଼ିଆ, ଆମର ବିରି ବରାଟା ହେଉଛି ମାନେ ମୁଖ୍ୟ, ବରା ସାଙ୍ଗରେ ତରକାରୀ, ଆଉ ସେଇ ତରକାରୀଟା ହିଁ ଭଲ ଲାଗିବ ଛାଣିକି କନେ। କିନ୍ତୁ ଏମିତି ଯେ ଆମେ ଯେ କଞ୍ଚା ଯେ ବନେଇଦେନି ମୁଁ, ସେଇଟା ମାନେ ସେମିତି ଭୁଲ କେବେ ବି କରନ୍ତୁନି। ମୁଁ ତ ଭୁଲ କନି, ଆଉ ସେ ଭୁଲ ଆପଣମାନେ କେବେ ବି କରନ୍ତୁନି। ମୁଁ ଯେ ରେସିପି ସେୟାର କନି ଆପଣଙ୍କ ସାଙ୍ଗରେ, ଆପଣ ଭାବୁଥିବେ ଯେ ନିଶ୍ଚୟ ଭଲ ଲାଗୁଥିବ, ସେଇଥିପାଇଁ କି ରେସିପି ସେୟାର କରୁଛି ମୁଁ, କିନ୍ତୁ ମୁଁ କହିଦେଉଛି ମୋତେ ତ ଭଲ ଲାଗିଲାନି। ମୋତେ ଭଲ ଲାଗିଲାନି ମାନେ ଆପଣ ବି ସେମିତି କରନ୍ତୁନି, ସେ ଭୁଲ କରନ୍ତୁନି। ମୁଁ ତ ଯାହା କଲି, ଆପଣ ଯେତେବେଳେ ବି ସେ ବିରି ବରା ତରକାରୀ ବନାଉଛନ୍ତି, ତାକୁ କନା ତେଲରେ ଛାଣିକି ତାପରେ ଯାଇକି ବନାନ୍ତୁ। ବନେଇଲା ପରେ ତରକାରୀଟା ବହୁତ ସୁନ୍ଦର ହେବ। ନହେଲେ ଏମିତି କନା ହାତକୁ ତ ନାଳୁଆ ନାଳୁଆ ଲାଗୁଛି ଖାଇଲା ବେଳକୁ, ତାପରେ ତା ଟେଷ୍ଟଟା କେବଳ ହିଁ ବିରି ଭଳିଆ ଲାଗୁଛି, ତା ଛଡ଼ା ଆଉ କିଛି ଆସୁନି, ତା ଟେଷ୍ଟଟା ଭଲ ଲାଗୁନି।
ତ ଯାହା ହଉ, କାଞ୍ଜି ହେଇଥିଲା, ଘାଣ୍ଟ ହେଇଥିଲା। ସେ ତ ମାନେ ବହୁତ ସୁନ୍ଦର ଜିନିଷ, ମାନେ ସଂସାର ସବୁଠୁ ସ୍ୱାଦିଷ୍ଟ ତରକାରୀ ହେଉଛି ଦହି କାଞ୍ଜି। ତ ଦହି କାଞ୍ଜି ତ ହେଇଥିଲା, ତା ସାଙ୍ଗରେ ଯେଉଁ ବୋଇତାଳ ଶାଗର ଘାଣ୍ଟ ବନେଇଥିଲି। ଆଜି ଆଉ ସୋରିଷ ବେସର ଦେଇଥିଲିନି, କେବଳ ଘାଣ୍ଟ ବନେଇଥିଲି। ଘାଣ୍ଟ ବହୁତ ସୁନ୍ଦର ହେଇଥିଲା। ତାକେ ନଗେଇ ଖାଇଦେଲି। ଖିଆପିଆ ସରିଗଲା। ସାରା କାମ ଚାଲିଛି, ପରିଶ୍ରମ ବି ହେଲାଣି, ତାପରେ ଥକା ଥକା ବି ଲାଗୁଛି ଆଉ ନିଦ ବି ଲାଗିଲାଣି ମୋତେ ଟିକେ। ମୁଁ କହିଲି ନା ଘଣ୍ଟାଟା ରେଷ୍ଟ ନେମି, କାହିଁକିନା 2ଟା ହେଇଛି, 3ଟା ବେଳକୁ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ରେଷ୍ଟ ନେମି, ତାପରେ ଉଠିକି ଯାଇକି କାମ କରିମି। କାମ ଆଉ କିଛି ନାହିଁ, କେବଳ ଗାଈ କାମ ଆଉ ବାସନ ଯେ ପଡ଼ୁଛି ଦେଖିକି ଯେରକ କାମ କରିମି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଗୁରୁ।